ଅଲବିଦା ମିଗ୍ 21। 62 ବର୍ଷର ଗୌରବମୟ ସେବା ପରେ ବାୟୁସେନାରୁ ବିଦାୟ ନେଲା ଲଢୁଆ ବିମାନ। ଚଣ୍ଡିଗଡ଼ରେ ଭରିଲା ଶେଷ ଉଡ଼ାଣ। ଐତିହାସିକ ଅବସରକୁ ସ୍ମରଣୀୟ କରିବା ପାଇଁ ବାୟୁସେନା ପକ୍ଷରୁ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଅବପାତର ରୂପ ନେବାର ସମ୍ଭାବନା। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। କୋରାପୁଟ, ମାଲକାନଗିରିରେ ଭୀଷଣ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ପାଣି। ସକାଳ 9ଟା ସୁଦ୍ଧା 5,64,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ହୀରାକୁଦର 20ଟି ଗେଟ୍ରୁ ହେଉଛି ଜଳ ନିଷ୍କାସନ। ମହାନଦୀର ଶାଖା ନଦୀରେ ଜଳସ୍ତର ବଢ଼ିବା ସମ୍ଭାବନା। ତଳିଆ ଅଞ୍ଚଳର ଲୋକେ ସତର୍କ ରହିବାକୁ ନିର୍ଦ୍ଦେଶ। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ଗସ୍ତ ପୂର୍ବରୁ ସଭାସ୍ଥଳ ଅମଲିପାଲି ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ୱାଇବି ଖୁରାନିଆ। କାଲି ଆସିବେ ପିଏମ୍ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଟାରିଫ ଝଟକା। ବ୍ରାଣ୍ଡେଡ୍ ଓ ପ୍ୟାକେଟ୍ ଔଷଧ ଆମଦାନୀ ଉପରେ 100% ଶୁଳ୍କ ଲଗାଇଲା ଟ୍ରମ୍ପ ସରକାର। ଅକ୍ଟୋବର 1ରୁ ହେବ ଲାଗୁ। ଭାରତୀୟ ଫାର୍ମାସ୍ୟୁଟିକାଲ ମାର୍କେଟ ଉପରେ ପଡ଼ିପାରେ ବଡ଼ ପ୍ରଭାବ।